ତେବେ ନନ୍ଦା ଆଉ ଭଦ୍ରା ଚାପ କେତେବେଳେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ଏଇ ଦୁଇ ଚାପରେ ବିରାଜମାନ କରିବେ ଏବଂ ଦିନ ଚାପ ଅନୁଷ୍ଠିତ ହେବ। ଏବେ ଆମେ ଅଛୁ ଚନ୍ଦନ ଚକଡ଼ାରେ ରହିଛୁ, ଯେଉଁ ଚନ୍ଦନ ଚକଡ଼ାରେ ମହାପ୍ରଭୁ ଦିନ ଚାପ କରିବା ପରେ ଏହି ସ୍ଥାନରେ ପୂଜାର୍ଚ୍ଚନା ନୀତି ଅନୁଷ୍ଠିତ ହୋଇଥାଏ। ଆମେ ଦେଖାଉଛୁ ଯେଉଁ ସ୍ଥାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ, ଯେତେବେଳେ ଦିନ ଚାପ ହେଇସାରିବ ସେତେବେଳେ ଏହାରି ପରିସରରେ ଯେଉଁ କୁଣ୍ଡ ରହିଛି ସେ କୁଣ୍ଡରେ ହିଁ ବୁଡ଼ିକି ରହିବେ ମହାପ୍ରଭୁ ଏବଂ ତାପରେ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେବ, ବେଶ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ମାଣ୍ଡୁ ଏବଂ ବିଭିନ୍ନ ପ୍ରକାର ପିଠା ଭୋଗ ଲାଗି କରାଯିବ। ଏବଂ ଏପଟେ ରହୁଛି ରାମକୃଷ୍ଣ ଯେଉଁ କୁଣ୍ଡରେ ବିରାଜମାନ କରିବେ, ସେ କୁଣ୍ଡକୁ ଆମେ ବିସ୍ତୃତ ଦେଖାଉଛୁ, ପୁରାପୁରି ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ ଏଇ କୁଣ୍ଡ ଯେ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଏଇଠି ରାମକୃଷ୍ଣ ବିରାଜମାନ କରିବେ ଏବଂ ରାମକୃଷ୍ଣ ଏଇ ଯେଉଁ କୁଣ୍ଡ ରହିଛି ଏଇଠି ହିଁ ବୁଡ଼ିକି ରହିବେ ପାଣିରେ, କାରଣ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଆଜିଠାରୁ। ଯେହେତୁ ଅତ୍ୟନ୍ତ ଗରମ ଗୁଳିଗୁଳିରୁ ବଞ୍ଚିବା ପାଇଁ ସାଧାରଣ ଲୋକଟିଏ ମଧ୍ୟ ସ୍ନାନ କରିଥାଏ, ତେଣୁ ଆଜିଠାରୁ ସ୍ନାନ ନୀତି ଆଜି ଏଇଠାରେ ହିଁ ଅନୁଷ୍ଠିତ ହେବ ଏବଂ ଚନ୍ଦନ ସରୋବରରେ ଜଳକ୍ରୀଡ଼ା କରିବେ। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ଆମେ ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ନନ୍ଦା ଭଦ୍ରା ଦୁଇଟି ଚାପ, ଯେଉଁ ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ, ସିଏ ମଧ୍ୟ ପ୍ରସ୍ତୁତ। ଏବଂ ଏ ପରିସର ବାବଦରେ କୁହନ୍ତୁ, ଆପଣଙ୍କର ଅନେକ ଜ୍ଞାନ ଥିବ ଯେ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ କରାଯାଏ, ତା ସହିତ ରଥ କାର୍ଯ୍ୟ ଅନୁକୂଳ କରାଯାଏ ଏବଂ ଏହି କାର୍ଯ୍ୟ ଆମେ
ଏଇ ସ୍ଥାନର ପୁରା କୁହନ୍ତୁ ବିବରଣୀ ଯେ କିଭଳି ଭାବେ ଫୁଲ ସଜା ହେଉଛି। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଫୁଲ ସଜା ହେଉଛି, ପୁରା ପ୍ରସ୍ତୁତ ଚାଲିଛି ନନ୍ଦା ଏବଂ ଭଦ୍ରା ଚାପକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଏଠି ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ?
ନୀତିକାନ୍ତି ଏଇଟା ଫୁଲ ସଜାଯାଉଛି, ତାପରେ ଠାକୁର ଯେତେବେଳେ ବିଜେ କରିବେ ସେତେବେଳେ ନୀତିକାନ୍ତି ଆରମ୍ଭ ହେବ। ଏଇନେ ଆମର ଚନ୍ଦନ କୁଣ୍ଡରେ ପାଣି ଆମର ଗରାବଡ଼ୁ ସେବକମାନେ ପାଣି ଭର୍ତ୍ତି କରୁଛନ୍ତି। ସିଏ ସରିଲା ପରେ ତାପରେ ମହାପ୍ରଭୁ ଯେତେବେଳେ ବିଜେ କରିବେ ସେତେବେଳେ ଆମର ତାଙ୍କର ନୀତିକାନ୍ତି ଆରମ୍ଭ ହେବ। ଏଇନା ଆମର ଚାପ ସଜାଯାଉଛି ଫୁଲରେ, ତାପରେ ଆମର
ଏଠି କିଭଳି ଭାବେ ସେଇ ଯେଉଁ ନୀତିକାନ୍ତି ହୋଇଥାଏ, ଦିନ ଚାପ ଅନୁଷ୍ଠିତ ହୁଏ, ଦିନ ଚାପ ପରେ ମହାପ୍ରଭୁ ଏହି ସ୍ଥାନରେ ବିରାଜମାନ କରନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ରୋଷେଇ ଶାଳ ରହିଛି ଯେଉଁଠି ପିଠା ପ୍ରସ୍ତୁତ ହେବ, ମାଣ୍ଡୁଅ ଭୋଗ ପ୍ରସ୍ତୁତ ହେବ। ଏଠି କିଭଳି ଭାବେ ସେ ନୀତିକାନ୍ତି ଗୁଡ଼ାକ ଅନୁଷ୍ଠିତ ହେବ?
ମହାପ୍ରଭୁ ପ୍ରଥମେ ଯେତେବେଳେ ଚାପକୁ ବିଜେ କରିବେ, ଯେତେବେଳେ ମନ୍ଦିରରୁ ଆସିବେ ଚାପକୁ ବିଜେ କରିବେ, ଚାପ ଖେଳି ସାରିଲା ପରେ ତାପରେ ଚନ୍ଦନ ଘରକୁ ଆସିବେ, ଚନ୍ଦନ କୁଣ୍ଡରେ ଚନ୍ଦନ ଲାଗି ହେଇ ଚନ୍ଦନ କୁଣ୍ଡରେ ପଡ଼ିବେ, ତାପରେ ଉଠିବେ, ଚନ୍ଦନ କୁଣ୍ଡରୁ ବାହାରିକିରି ତାଙ୍କର ବେଶ କରାଯିବ। ବେଶ କରିସାରିଲା ପରେ ଆମର ରୋଷ ଘରେ ମାଣ୍ଡୁଅ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତାଙ୍କର ପ୍ରସ୍ତୁତ କରାଯାଇଥିବ, ତାଙ୍କୁ ଭୋଗ ଲାଗି କରାଯିବ। ଭୋଗ ଲାଗି ସରିଲା ପରେ ତାପରେ ତାଙ୍କୁ ରାତି ଚାପକୁ ବିଜେ କରାଯିବ ନନ୍ଦା ଭଦ୍ରାକୁ।
ନିଶ୍ଚିତ ସୂଚନା ଦେବାକୁ ଚାହିଁବି, ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯେହେତୁ ଏ ସ୍ଥାନରେ କୌଣସି ଭକ୍ତ ଯେମିତି ଆସିବେ ନାହିଁ ତାପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ରାତି 9ଟା ପୂର୍ବରୁ ହିଁ ରାତ୍ର ଚାପ ଅନୁଷ୍ଠିତ ହେବ। ଏବଂ ତା ସହିତ ଆପଣଙ୍କର ଯେହେତୁ ରାତି ନାଇଟ୍ କର୍ଫ୍ୟୁ ରହିଛି, ରାତି ଚାପ ସାରିକିରି ମହାପ୍ରଭୁ ଯିବେ। ଇଏ ହେଉଛି ଆପଣ ଦେଖୁଛନ୍ତି ଚାନ୍ଦୁଆ। ଚାନ୍ଦୁଆ କାହିଁକି ଲଗାଯାଇଥାଏ? କାରଣ କୌଣସି ଯଦି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଚାନ୍ଦୁଆ ତଳେ ହିଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, କାରଣ ଇଏ ହେଉଛି ପରମ୍ପରା ବିଧି ବିଧାନ ରହିଛି, ସେ ଚାନ୍ଦୁଆ ତଳେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ଚାନ୍ଦୁଆ ଆପଣ ଦେଖିପାରୁଛନ୍ତି ସୁପ୍ରିୟା, ପୁରାପୁରି ପ୍ରସ୍ତୁତ ଚାଲିଛି। ଏବଂ ଇଏ ସେଇ ସ୍ଥାନ ଯେଉଁ ସ୍ଥାନକୁ ମୁଁ ଦେଖିବାକୁ ଚାହିଁବି, ଏହି ସ୍ଥାନରେ ହିଁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରନ୍ତି। ଏଇଟାରେ ହିଁ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ, ବେଶ ସମ୍ପନ୍ନ କରାଯାଇଥାଏ ଏବଂ ପୂଜାର୍ଚ୍ଚନା କରାଯାଇଥାଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ସ୍ଥାନକୁ ପୁରାପୁରି ଚିତ୍ରକାର ସେବାୟତ ମାନେ ପୁରା ସଜେଇ ଦେଇଛନ୍ତି ଏବଂ ଏହି ସ୍ଥାନରେ ହିଁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ଏପଟେ ଯେଉଁ ରହିଛି ପଞ୍ଚୁ ପାଣ୍ଡବ, ଆପଣ ଜାଣିଛନ୍ତି ଯେଉଁ ଚାପ ରହିଛି ସେଥିରେ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ବିରାଜମାନ କରି ଜଳକ୍ରୀଡ଼ା କରିଥାନ୍ତି। ତେଣୁ ଏ ସ୍ଥାନ ହେଉଛି ପଞ୍ଚୁ ପାଣ୍ଡବଙ୍କର ଯେଉଁ କୁଣ୍ଡ ରହିଛି, ସେ କୁଣ୍ଡରେ ଆପଣଙ୍କର ଏହି ସ୍ଥାନରେ ବୁଡ଼ିକି ରହିବେ ଏବଂ ତାପରେ ହିଁ ସମସ୍ତ ନୀତିକାନ୍ତି ଏହି ସ୍ଥାନରେ ଅନୁଷ୍ଠିତ ହେବ। ସେକୁ ଆମେ ସ୍ୱତନ୍ତ୍ର ଭାବେ ଦେଖାଉଛୁ ଯେ ଇଏ ହେଉଛି ସେଇ ସ୍ଥାନ। ଆପଣ ଦେଖନ୍ତୁ ଯେ ଏହି ସ୍ଥାନରେ ହିଁ ପଞ୍ଚୁ ପାଣ୍ଡବ ବିରାଜମାନ କରିବେ ଏବଂ ଚନ୍ଦନ ସରୋବରକୁ ଦେଖାଇବାକୁ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଚନ୍ଦନ ସରୋବରକୁ ପୁରାପୁରି ସଜେଇ ଦିଆଯାଇଛି ଏବଂ ଚନ୍ଦନ ଚକଡ଼ାରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ସମସ୍ତ ସେବାୟତମାନେ ଏହି ସ୍ଥାନରେ ଉପସ୍ଥିତ ହେବେ ଏବଂ ଚନ୍ଦନ ସରୋବର ନିଶ୍ଚିତ, ଯେହେତୁ ଚଳିତ ବର୍ଷ କୌଣସି ଭକ୍ତ ଆସିବେ ନାହିଁ, ତେଣୁ ଭକ୍ତ ଶୂନ୍ୟ ଭାବେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ମୋ ପଛରେ ଯେଉଁ ଗୃହ ରହିଛି, ସେ ଗୃହଟି ହେଉଛି ରୋଷେଇଶାଳ, ଯେଉଁଠାରେ ହିଁ ପିଠା ଏବଂ ମାଣ୍ଡୁଅ ଭୋଗ ପ୍ରସ୍ତୁତ କରାଯିବ।